ଆଲୋ ହେଇଲୋ, ମୋ ମୋବାଇଲ ଚାର୍ଜିଂ ବସେଇଥିଲି ଲୋ।
ସକାଳୁ ପୋଡ଼ିଦେବୁ ତୁ, ଆସିକି 1 ବାଜିବ।
ସୁପର ମାର୍କେଟ ଯାଇଥିଲେ ଆମ୍ବ ମିଳିଥାନ୍ତା।
ର, ମୁଁ ବାଢ଼ିଦେବି। ଭାତ, ଡାଲି, କଖାରୁ ଡଙ୍କ, ଆଳୁ, କଖାରୁ ପତ୍ର ସବୁ ଡଙ୍କ ରାଇ ହେଇଛି। ମୁଁ ଦେଖେ, ଖାଇବାଟା ଦେଖିବା।
ସେ ପଇସା ଅଛି ବୋଲି ଫାର୍ମ ଚାଲିଛି ନା ପଇସାରେ ସେ କ'ଣ ଇଏ ଲାଭ ପାଉଥିବ? ଗାଈ 12-14ଟା ଦୁଆଁ ହେଲେ ତାଙ୍କର ଖାଇବେ ପିଇବେ, ଏତେ ଦରମା ନେବେ, ଚାରିଟା ପାଞ୍ଚଟା ଲୋକ ଇଏ କରିବେ, ଲାଭ ଗାଣ୍ଡି ମୁଣ୍ଡ ବୋଳିବ।
ତମେ ଖାଲି ଲାଭ କରୁଛ, ଲାଭ ନାହିଁ। ଏ ଟୁକୁରୁ ମୁକୁରୁରୁ ପଇସା ମାରିବା, ମୁଁ ତ ମୋଟା ପଇସା ମାରିବା, ଲାଭ ନାହିଁ। ଅଧା କିଲୋ କିଲେ କ୍ଷୀର ପିଇଲେ ମଣିଷ ଆଉ ମୋଟା ହେଇଯିବ। କ୍ଷୀର କିଲୋଟା କେତେ ଖାଣ୍ଟି କ୍ଷୀର ପିଇଦେବ।
ଆମର ଏଇଠି ଅଙ୍ଗୁର ହେଇଛି, ଦେଖନ୍ତୁ ଏଇଠି କେତେ ଅଙ୍ଗୁର।
ମାଲିକ ଦେଖୁଥିବ, ମାଲିକ ତାର ବୁଝୁଛି ନା
ଅଙ୍ଗୁର ହେଇଛି, ଅଙ୍ଗୁର।
ଚୋରି ମାଲ ହଜମ ହବନି, ପେଟ କ'ଣ ହବ ଜାଣିଛୁ କି ନାହିଁ? ଚୋରା ଜିନିଷ ସମସ୍ତଙ୍କ ଦେହରେ ଯିବନି।
ମୁଁ ଆସିଛି ମୋ ସାନ ଭଉଣୀ ଘରକୁ ବୁଲିବା ପାଇଁ। ଏଇଠି ଆମର ହିରୋ ଜ୍ୱାଇଁ ବସିଛନ୍ତି ଆଉ ସିମି। ଆମେ ଟିକେ ଯାଉଛୁ ସର୍ଟ କରିବା ପାଇଁ, କାହିଁକିନା ସିମି ତ ସର୍ଟ କରିବା ପାଇଁ ଖାଲି କୁହେ। ମୁଁ ଜାଣିନି ସ୍କୁଟି ନା ଗାଡ଼ି ଦେଇକି ଆଇଲି। ହଁ, ଅର୍ପିତା ଆଣ୍ଟି ଫୋନ୍ କରୁଛି।
ମାମୁଁ।
କ'ଣ ଟିକେ ଲାଇଟ୍ ବନ୍ଦ କରିଦେଉନୁ, ଗରମ ଲାଗୁଛି, ଲାଇଟ୍ ବନ୍ଦ କରିଦେ। ମୋ ଧନୁଟା, ମୋ ଛୁନୁଟା, ମୋ ବାବୁଟା, ମୋ ବାବୁଟା। ଧନ କରିଦେଲୁ, ହାଏ କରିଦେଲୁ ଟିକେ। ସର୍ଟ କରିବୁ ମୋ ଧନଟା, ସର୍ଟ କରିବୁ। ମୋ ଗୁଗୁଟା ମୋ ସାଙ୍ଗରେ ପଲେଇବୁ କି? ପଳେଇ ଆସିଲି ମୁଁ ସାନ ଭଉଣୀ ଘରକୁ ଆସିଛି। ତ ହ୍ୟାଙ୍ଗ ହେଉଛି। ଏଇଠି ମୁଁ ସିମି ପାଖରେ ଅଛି ଅଲରେଡ଼ି ଆସିକି। ଦେଖି ମୋ ଧନକୁ ଏବେ ଖୋଇଦେବି ମୁଁ, ଦେଖିବ?
ବିକୁ କଣ ଆସୁନି? ଆସିଲା।
ଧନକୁ ଖୋଇଦେବି ଏବେ, ଦେଖିବ କି ତମମାନେ?
ବିକୁ ଆସୁନି।
କେତେ ରହିବ ଧନ? ତ ରହୁନି, ଏଇଠି ରଖିଦେବା। ଧନକୁ ମୁଁ ଖୋଇଦେବି, ଦେଖିବ କି ତମେମାନେ?
ଆସୁନି ବିକୁଲ।
ଦେଖିବ କି?
ମା।
ଭଲ।
ମା, ବିକୁଲ ଆସୁନି।
କ'ଣ ଆସୁନି?
ଏଇଟା।
ନେଟ୍ ଅନ୍ ନାହିଁ କି?
କଣ ଆସି?
ମାମା କ'ଣ ପୁରା ଗରମ ଗରମ ଆଣିକି ଦେଇଛି, କହୁଛି ଖୋଇଦେବୁ।
ଆସୁନି କଣ? ଆସୁନି।
ନେଟ୍ ଅନ୍ ଅଛି କି? ଏ ତ ଖାଲି ବୁଲୁଛି କ'ଣ। ହଁ, ଆଇଲା।
ଏ ପାମ୍ପଡ଼ ବନାଉଛି ଛୋଟ ଛୋଟ।
ନେ ନେ। ମୋ ଛୁନୁ, ମୋ ଛୁନୁ, ମୋ ଗୁଗୁଲୁ, ମୋ ଗୁଗୁଲୁ, ମୋ ଗୁଗୁଲୁ, ମୋ ଚୁନୁଟା, ମୋ ଚୁନୁଟା। ଅନିଲୁ ଦେଖେ ଏପଟ ନା। ଖୋଇ ଦଉଛି ମୋ ଛୁନୁକୁ, ମୋ ଧୁନୁକୁ, ମୋ ଛୁନୁକୁ, ମୋ ସୁନୁକୁ ମୁଁ ଖୋଇ ଦଉଛି।
ମା।
ଭଲ।
ତମେ ଏଇଟା।
ମୁଁ ଆସିଲି ଏବେ। ମୁଁ ଖାଇ ପିଇ ସବୁ ସାରିଲାଣି। ଖାଇ ପିଇ ସାରିକି ଅଲରେଡ଼ି ଭଉଣୀ ଡାକି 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 ଥକିଲା, ମୁଁ ଆସିପାରୁନଥିଲି। ଆଉ ତେଣୁକରି ମୁଁ ଆସିଲି ବର୍ତ୍ତମାନ। ଆଉ ଝିଅ ଶୋଇପଡ଼ିଲାଣି, ଆଉ ବଡ଼ ଝିଅ ନାହିଁ, ଯାଇଛି ତାଙ୍କ ପିଇସି ଘରକୁ। ଆଉ।
ଆଉ ମୁଁ ଏଠି ଶୋଇବାକୁ ଯିବି କ'ଣ ମୁଁ ଆଉ ସେଥିପାଇଁ ମୁଁ କହିଲି କରିଦିଏ ବସିକି। ତ ମୁଁ ବି ଖାଇସାରିଲାଣି ଆଉ ସେମି ବି ଖାଇସାରିଲାଣି, ଖାଇକି ଶୋଇଲାଣି ସେ। ଆଉ ତାପରେ ସାନ ବି ଶୋଇବାକୁ ଗଲାଣି। ମୁଁ କହିଲି କରିଦିଏ ଟିକେ ବ୍ଲଗ୍। ଆଉ ତାପରେ ଘରୁ ପଳେଇ ଆସିଛି, ସେମାନେ ସବୁ ଶୋଇଥିବେ। ଆଉ ତାପରେ ମାମା, ଦିଦି, ବାପା ତ ମାର୍କେଟ ଯାଇଥିଲେ, ମୁଁ ପଳେଇ ଆସିଥିଲି, କହିନଥିଲି। ରାଜା ଯାଇକି ନେଇକି ପଳେଇ ଆସିଲେ ସେମିର ଆଉ ରାଜାଙ୍କର, ରାଜାର ଅଛି। କାଲି ଆଡ଼କୁ ଯିବି ଟିକେ ବୁଲାବୁଲି କରି, କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଭଉଣୀ ଘରକୁ। ଆଉ ତ କେତେ ଥର ସେ ଡାକିଲାଣି, ତ ତେଣୁକରି ମୁଁ ପଳେଇ ଆସିଲି। ମୁଁ କହିଲି ହଉ ଠିକ୍ ଅଛି, ଯିବା ଟିକେ ବୁଲିକି ଆସିବା। ଆଉ ପଳେଇ ଆସିଲି। ଆଉ କାଲିଠାରୁ ବର୍ଷା ଫର୍ଷା ଆମର ସେପଟ ହେବ କଟକ ଆଡ଼େ କହିଛି, ଏପଟେ ତ ହେବାର ଚାନ୍ସ ହିଁ ନାହିଁ। ତେଣୁକରି ମୁଁ ଆଉ କ'ଣ କହିବି, ଟିକେ ଜଗି ରହିକି ସମସ୍ତେ ଚଳିବେ, କାହିଁକିନା ବର୍ଷା ପବନ ହେବ, ଘଡ଼ଘଡ଼ି ବି ତା ସହିତ ହେବ। କେଉଁଠି କ'ଣ କେମିତି ହେବ, ଉତ୍ତର ପଶ୍ଚିମ ନାହିଁ, ସରି, ପୂର୍ବ, ଉତ୍ତର ପୂର୍ବ ଦେଇ ଗତି କରିବ। ତେଣୁ କରିକି ଟିକେ ସେପଟେ ଜଗି ରହି ଚଳିବେ। ଆଉ କ'ଣ କରିବି, ମୁଁ ତ ଖାଇଲି। ଭଉଣୀ ପୁରୀ ମଟର ତରକାରୀ କରିଥିଲା, ଡାଲମା ଥିଲା। ଆଜି ତାର ମଙ୍ଗଳବାର, ତେଣୁ କରିକି ମୁଁ ଖାଇ ପିଇକି ଅଲରେଡ଼ି ମୁଁ ରେଡ଼ି ହେଇଯାଇଛି। ସେ ସମସ୍ତେ ଖାଇସାରିଲାଣୁ, ଖାଲି ସାନ ଯାଇ ଖାଇନାହାନ୍ତି, ରାଜା ଆମର ଖାଇନାହାନ୍ତି, ଖାଇବେ, ଲେଟ୍ ହେବ। ଆଉ ତାପରେ ଇଏ କରିବ। ତ ମୁଁ ଯାଉଛି। ଆପଣମାନେ ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ, ଭଲ ପାଉଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳ ହେଉ, ରାତ୍ରି ଶୁଭ ରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆପଣମାନଙ୍କ ପାଇଁ କାଲି ଆଣୁଥିବି ଏମିତି ଛୋଟ ବ୍ଲଗ୍, ସମସ୍ତେ ଦେଖୁଥିବେ। ତେଣୁକରି ରହୁଛି। ଜୟ ଜଗନ୍ନାଥ, good night, love you all.